ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ବୁଲିବାକୁ ଯିବା ଶାମୁକା ୱାଟରଫଲ୍। ଏଇଠି ଯିବା, ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ। ଆଉ ଏଇଟା ନୟାଗଡ଼ ଡିଷ୍ଟ୍ରିକ୍ଟର କେଉଁ ଜାଗା କିରେ ଏଇଟା? କ'ଣ ନୟାଗଡ଼ ଡିଷ୍ଟ୍ରିକ୍ଟର ମହିପୁରରେ ପଡ଼ୁଛି। ଆଉ ଯିବା ବର୍ତ୍ତମାନ, ଚାଲନ୍ତୁ। ଏବେ ଆମେ ବାହାରୁ ଜଲା କ୍ରସ୍ କରିକି ପଳେଇ ଆସିଛୁ। ଆଉ ଯିବା ଆଗକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଏବେ ଆମେ ବାଇକ୍ରେ ବସିକି ଚାଲିଲୁ ତିନି ଜଣ ଯାକ ମିଶିକି। ଆଉ ଦେଖିବା, ଚାଲନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ରାସ୍ତାରେ ଗଲା ଆସିକି ପଡ଼ିବ ମା ପେଟେଇଚଣ୍ଡୀ ଠାକୁରାଣୀ ମନ୍ଦିର। ଆଉ ସେଇଠି ଟିକେ ରହିକି ମୁଣ୍ଡିଆ ହେରିକା ମାରିକି ଆମେ ବର୍ତ୍ତମାନ ଚାଲିବା ଆଗକୁ। ଆଗକୁ କେତେ ଆଗକୁ 2 କିଲୋମିଟର 3 କିଲୋମିଟର ଗଲା ପରେ ଆସିବ ଛକଟା। ଛକରୁ 4 କିଲୋମିଟର ଭିତରକୁ ଯିବାକୁ ପଡ଼ିବ। ଆଉ ବର୍ତ୍ତମାନ ଆମେ ଆସିକି ମାନେ ଯେଉଁଠୁ ମାନେ ଜଙ୍ଗଲ ରାସ୍ତା ଷ୍ଟାର୍ଟ ହେଇଯିବ, ସେଇଠି ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ। ଆପଣମାନେ ଯେଉଁ ନୟାଗଡ଼ରୁ ଆସୁଛନ୍ତି ତ ଏଇ ରୁଟ୍ରେ ଆସିବେ। ଏଇପଟୁ ଆସିକି ଆପଣ ଲେଫ୍ଟ ସାଇଡ଼୍ ଯିବେ। ଲେଫ୍ଟ ସାଇଡ଼୍ରେ ଆପଣମାନେ ଯଦି ଓଡ଼ଗାଁ ସାଇଡ଼୍ରୁ ଆସୁଛନ୍ତି ତ ଆସିକି ଆପଣ ରାଇଟ୍ ସାଇଡ଼୍ରେ ଯିବେ। ଏଇଠି ପୂର୍ବରୁ ଗୋଟେ ଗାଁଟେ ରହିବ, ତା ନାଁ ହେଉଛି ଲିଙ୍ଗିରିବାରି। ଆଉ ଏଠି ଲେଖା ହେଇଛି, ଶାମୁକା ଝରଣାକୁ ବିନା ଅନୁମତିରେ ପ୍ରବେଶ ନିଷେଧ, ହାତୀର ଚଲାପଥ, ସାବଧାନ ଟିକେ ଦେଖିକି ଯିବେ ଯେଉଁମାନେ ଆସିବେ ଯାହା ନାହିଁ। ଆଉ ଆମେ ତ ଏଇଠି ଆଗରେ ବର୍ତ୍ତମାନ ଅଛନ୍ତି, ତାଙ୍କେ ଆଗରେ ଅଛନ୍ତି। ଆଉ ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ, ଆଉ ଯାଇକି ଦେଖି ଆସିବା। ଆଉ ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 1, 12ଟା 40 ହେଇଛି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ଏଇଠୁ ରାସ୍ତା ଷ୍ଟାର୍ଟ। ଆଉ ଏମିତି ରାସ୍ତା ମିଳିବ ଆପଣଙ୍କୁ ସବୁ। ଆଉ ଗାଡ଼ି ଏଇଠି ଉଠୁନି, ଖାଲରେ ପଡ଼ିଯାଇଛି। ଏଇଟା ଉଠାଣିଟା ଉପରକୁ। ଆଉ ଗାଡ଼ି ଉଠୁନି, ଆଉ ଗାଡ଼ିଟା ଉଠେଇ ପାରୁନି। ରାସ୍ତାଟା ଏମିତି ଗୋଟେ ପ୍ରକାର ମାଟି ରାସ୍ତା, କିନ୍ତୁ ଖାଲି up down up down up down ଖାଲି ଅଛି। Driver change.
Post.
ରାସ୍ତାରେ ଗଲା ଆସିକି ଏମିତି ୱାଟର କ୍ରସିଂ ମିଳିବ। ଆମେ ଏଇଠି ଭାବିଥିଲୁ ଝରଣା ବୋଲି, ଏତିକି ଏତିକି ପାଣି ଆସୁଛି, ଏଇଟା ନୁହଁ। ଆଉ ଜଣ ଭିଡ଼ିଓ ଅଛି ତ ସେଠି ଦେଖି ଆମେ ଆସିଲୁ। ସେ ଆଗକୁ ଗଲେ ଅଛି, ଆଉ ଯିବା ଆଗକୁ, ଆଉ ଆଗକୁ ଯାଇ ଦେଖିବା, ଚାଲନ୍ତୁ। ଆଉ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛେ ଝରଣାର ମାନେ ଯେଉଁଠି ଗାଡ଼ି ରଖି ଆଗକୁ ଯିବାକୁ ପଡ଼ିବ। ଆପଣମାନେ ଆସିବେ ଏଇ ସାଇଡ଼୍ରୁ ଆସିକି ଆପଣଙ୍କ ରାଇଟ୍ ସାଇଡ଼୍ ଏଇ ଆଗକୁ ଯିବାକୁ ପଡ଼ିବ, ଆମେ ପଡ଼ିବ। ଆଉ ଏଇଟା ଆମ ଗାଡ଼ି ରହିଗଲା। ଆଉ ପାଣି ବହୁତ କମ୍ ଆସୁଛି ଆଗରେ, କିନ୍ତୁ କୁଣ୍ଡ ଟାଇପ୍ର ଅଛି ମାନେ ଗାଧୋଇବା ପାଇଁ ମାନେ। ଆଉ ସେଠିକି ଯାଇକି ଚାଲନ୍ତୁ ଟିକେ ଗାଧେଇବା, ଯାହା କରିବା। ଆଉ ଦେଖନ୍ତୁ ମୁଁ ଯାହା ଯାହା ଦେଖୁଛି ଆଗକୁ। ଆଉ ଆଉ ବର୍ତ୍ତମାନ ଆମେ ଆସିକି ଡେଷ୍ଟିନେସନରେ ପହଞ୍ଚି ଗଲେ ଲାଗୁଛି, ଦେଖିବା। ନା, ପହଞ୍ଚିନି। ଆଉ ଆମେ ପ୍ରପର ଯେଉଁ ଜାଗାଟା ପାଇଁ ଏଠିକି ଆସିଥିଲେ, ଏଇପଟେ ଜାଗାଟା ନାହିଁ। ସେ ଜାଗାଟା ପାଇଁ ଆମକୁ ଅଲଗା ଜାଗାକୁ ଯିବାକୁ ପଡ଼ିବ। ଆଉ ଚାଲନ୍ତୁ ଯିବା। ଆଉ ଏଇ ଜାଗାର ମାନେ ଏଇପଟେ ଆମେ ଯେଉଁ ଆସିଛୁ ଝରଣାର ଟୋଟାଲ ମାନେ ସବୁଠୁ ଭଲ ଜାଗା ହେଉଛି ଏଇଟା। ଆମେ ଯେତିକି ମାନେ ଉପରକୁ ଯେଉଁ ଆସିଛୁ ବର୍ତ୍ତମାନ କିଲୋମିଟରରେ, ଏଠି ଯଦି ଆସିବେ ଏମିତି ଆପଣ ଅଳ୍ପ ପାଣି ଦେଖିକି ଯିବେ। ଆଗକୁ ଯିବା, ଦେଖିବା ସେଇ ଆଗରେ ଯିବା। ଆକ୍ଚୁଆଲି ମେନ୍ ଆମେ ଯେଉଁ ଜାଗାଟା ପାଇଁ ଆସିଛେ, ସେ ଜାଗାଟା ଆଗରେ ପଡ଼ିବ। ବର୍ତ୍ତମାନ ଆମେ ଯିବା ସେଇଠିକି। ଚାଲନ୍ତୁ। ଆମେ ବି ଜାଣିନୁ ଠିକ୍ରେ, ଜଣ ଏମିତି ଆସିଥିଲୁ ହେରି ଅନୁମାନରେ, କିନ୍ତୁ ଏପଟେ ପଡ଼ିଲାନି। ଆଗକୁ ଅଛି, ଯିବା। ଆଉ ଚାଲନ୍ତୁ। ଆଉ ବର୍ତ୍ତମାନ ଆମେ ଯେଉଁ ଯାଇଥିଲେ ଏଇ ଜାଗାରୁ ଗାଡ଼ି ରଖି ଏଇଠି ଯେଉଁ ଆମେ ଏଇପଟେ ଯାଇଥିଲେ, ଏଇପଟେ ଯିବେନି କେହି। ଯଦି ଆସିବେ, ପଛରେ ରାସ୍ତା ଅଛି, ସେଇ ଜାଗାରେ ମୁଁ ଦେଖେଇଦେବି ଆପଣଙ୍କୁ, ଭଲରେ ଦେଖେଇଦେବି ସେ ପଛରେ କେଉଁଠି ରହିବାର ଅଛି କ'ଣ। ଏଇପଟେ ଆସିବେନି, ପରିଶ୍ରମ ବୃଥା ହେଲା। ଉପରକୁ କିଲୋମିଟରରେ ଯାଇକି ପୁଣି ଫେରିକି ଆସିବୁ ଆମେ। ଆଉ ବର୍ତ୍ତମାନ ଆମେ ଆସିକି ମାନେ ଯେଉଁଠି ପାଇଁ ଆମେ ଆସିଛେ ଦେଖିବା ପାଇଁ ଝରଣାର, ସେଇ ଜାଗାରେ ଆସିକି ପହଞ୍ଚି ଯାଇଛେ। ଏଇଟା ହେଉଛି ସେଇ ଜାଗାଟା। ଆପଣମାନେ ଏଇ ରାସ୍ତାରେ ଆସିଲେ ଆସିକି ଆପଣଙ୍କ ରାଇଟ୍ ସାଇଡ଼୍ରେ ପଡ଼ିବ ଏଇ ଗଛଟା। ଗଛ ଥିବ କି ନାହିଁ ଆସିଲେ ଆସିକି ଦେଖାଯାଉ। ଆଉ ଏଇପଟେ ଭିତରେ ସେଇଠି ଯିବା ଆମେ ଗାଧୋଇବା ବର୍ତ୍ତମାନ। ଆଉ ମୁଁ କ'ଣ କରିବି ବା, ମୋ ହାତରେ କ'ଣ ଅଛି? ମୁଁ ବର୍ତ୍ତମାନ ହଁ। ଏବେ ଆମେ ଆସିକି ପହଞ୍ଚିଗଲେ, ମାନେ ଯୋଉଠି ସେଇଠି ତ ସେଇଠି ଗାଡ଼ି ଉପରେ ରହିଲା, ସେ ଉପରେ ସେଇଠି ଦେଖାଯାଉଥିବ ଗାଡ଼ିଟା। ଆଉ ଏଇଠି ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ସେ ଜାଗାରେ। ଆଉ ସେମାନେ ସମସ୍ତେ ସେଇଠି ଅଛନ୍ତି। ମୁଁ ଏବେ ଆସିଛି ଉପରକୁ ଆଉ ଟିକେ ଦେଖିବା ପାଇଁ କେମିତି କ'ଣ ଅଛି ଉପରେ ଜାଗାଟା ଦେଖିବା। ଏଇଠି ଯଦି ହେବ ଗାଧା ପାଧା କରିକି ଯିବା। ଆଉ ଚାଲନ୍ତୁ, ସେଇଠି ସେମାନେ ସବୁ ସେଇଠି ରହିଲେ, ସେଇଠି ଅଛନ୍ତି। ଆମେ ଯିବା ଉପରକୁ। ଆଉ ଫାଇନାଲି ଏତେ ସମୟର ପରିଶ୍ରମ ପରେ ଆମେ ଆସିକି ପହଞ୍ଚି ଯାଇଛେ ସେ ଜାଗାଟାରେ। ଏଇଠି ବର୍ତ୍ତମାନ ଆମେ ଗାଧେଇବା। ଏଇଟା ଏମିତି ଏମିତି ତଳକୁ ଅଛି, ଆଉ ସେମାନେ ତଳେ ଅଛନ୍ତି। ସେମାନେ ତଳୁ ଉପରକୁ ଆସିବେ। ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଭିଡ଼ିଓକୁ। ଆଉ ବର୍ତ୍ତମାନ ଆସିଲେ ସେମାନେ ଆସୁଛନ୍ତି, ଆସିଲେ ଟିକେ ଗାଧା ହବ ବର୍ତ୍ତମାନ। ଆଉ ଚାଲ ଯିବା ଗାଧେଇବା। ଆଉ କ'ଣ କହିବି, ବର୍ତ୍ତମାନ ଆଉ ହାଲତ ନାହିଁ କିଛି କହିବା ପାଇଁ, ପୁରା ଝାଳ ନାଳ ହେଇଗଲାଣି ମଣିଷ। ଚାଲନ୍ତୁ ଡାଇରେକ୍ଟ ଯିବା, ଫାଷ୍ଟ ଗାଧେଇବା, ତାପରେ କଥାବାର୍ତ୍ତା। ଆଉ ବର୍ତ୍ତମାନ ମୁଁ ଗାଧେଇବା ପାଇଁ ରେଡ଼ି। ଆଉ ଏଇଟା ହେଉଛି ଆମ ଜାଗା। ଏଠି ଦେଖିବା, ଟ୍ରାଇପଡ଼ଟା ଲଗେଇଦେବା ଭାବୁଛି, ତାପରେ କିଛି ଦେଖିବା। ବର୍ତ୍ତମାନ ଗାଧା ଗାଧି ଚାଲିଲାଣି। ଏଇପଟି ଗାଧା ଚାଲିଛି, ଏଇପଟି ବାବୁ ଫଟୋ ଉଠଉଥିଲେ। ଆଉ ଆଙ୍କେ ତ ଗାଧେଇବିନି ମନା କରୁଛନ୍ତି। ଆଉ ଯିବା ବର୍ତ୍ତମାନ ଟ୍ରାଇପଡ଼ଟା ଲଗେଇ ଦେଇକି ଗାଧେଇବା। ଆଉ ଆମ ଗେଟଅପ୍ଟା କିଛି ଏଇଭଳିଆ। ଆଉ ଏଠି ପାଣି ଯାଇ ଯାଇ ଖାଲ ହେଇକି ପାଣି ରହିଯାଇଛି, ଆଉ ଯାଇପାରୁନି।
ଯମୁନା କୁଣ୍ଡ ତାକୁ ବୁହାଇଦବା।
ଆଉ ଜାଗାଟା ଭଲ ଲାଗୁଛି। ସେଇପଟ ସାଇଡ୍ ଆମେ ଯୋଉଠି ଆଗ ଯାଇଥିଲୁ, ସେଇ ଜାଗାଟା ଏତେ କିଛି ଭଲ ଲାଗୁନି, ନହେଲେ ଏଇ ଜାଗାଟା ବଢ଼ିଆ ଅଛି। ଏଇ ଜାଗାଟା ମନେ ପାଉଛି। ଚାଲନ୍ତୁ ଯିବା ଆମେ ଆରପଟି। ଆଉ ଶିଉଳି ପ୍ରବଳ, ପଥର ପୁରା ସରି ସରି ରହିଛି, ଡର ଲାଗୁଛି, ପୁରା ଚିକଣ ପଥର। ଭଲ ଲାଗୁଛି, ଖାଲ ବି ଅଛି, ଖାଲ ଅଛି ଅଧିକ। ଆସି କହୁଛି ପହଁରା ଶିଖିବି ବୋଲି।
ଆଉ ଏ ବର୍ତ୍ତମାନ ଯିବା ପାଣିରେ ଡେଇଁବା। ଆଉ ବର୍ତ୍ତମାନ ଗାଧା ଗାଧି ଶେଷ, ଏବେ ବାହାରି ଆଜି ଦେଖିବା ତଳ ଆଡ଼େ ଇଚ୍ଛା ହେଲେ ଗୋଟେ ଗାଧେଇବା, ନହେଲେ ନାହିଁ। ଏଇଠି ଆମର ବର୍ତ୍ତମାନ ଜଲପରି, ଏ ଜଲପରା ଗାଧଉଛନ୍ତି ଗୁଡୁ ବାବୁ। ଆଉ ଏମିତି ଆଉ କିଛି। ଆଉ ବର୍ତ୍ତମାନ ଆମର ଗାଧା ପାଧା ସବୁ ଶେଷ। ଆଉ ତାଙ୍କେ ତ ବାହାରି ପଡ଼ିଲେଣି। ଆଉ ଇଏ ଏଠି ବାହାରି ପଡ଼ିଥିଲା, ଆଉ ଥରେ ଭିଡ଼ିଓ କରିବି ବୋଲେ ଆଉ ଥରେ ଭିତରକୁ ପଳେଇଛି। ନା କିନ୍ତୁ ଗାଧେଇଲେନି। ଆଉ କାହିଁକି ବାହାରୁଛୁ? ହଁ, ହଉ, ହଁ, କଇଁଛ ଯିବା ଆମେ ବର୍ତ୍ତମାନ ଯିବା, ବାହାରି ପଡ଼ିବା। ଆଉ ବର୍ତ୍ତମାନ ତ ସବୁ ସରିଲା, ଚାଲନ୍ତୁ। ବର୍ତ୍ତମାନ ଆମେ ଏଇଠି ତ ଗାଧଉଥିଲେ, ଦେଖନ୍ତୁ, ଆମେ ସେଇ ଜାଗାରେ ବର୍ତ୍ତମାନ ଗାଧଉଥିଲେ। ସେଇଠୁ ଆସିବା ବର୍ତ୍ତମାନ ତଳକୁ। ତଳକୁ ଗଲେ ସେଇ ତଳେ ବି ଟିକେ ଅଛି ଜାଗାଟେ, ମୁଁ ଦେଖେଇ ଦେଉଛି। ସେଇଠି ଆଗକୁ ଯାଇକି ସେଇଠି ବି ଆପଣମାନେ ଗାଧେଇ ପାରିବେ, ଯେଉଁମାନେ ଡର ଲାଗୁଛି। ଆଉ ସେଇଠି ପାଣି ଅଧିକ ଅଛି, ସେଇ ଜାଗାଟାରେ ପାଣି ଟିକେ ବହୁତ ଅଧିକ ଅଛି। ଆଉ ରାସ୍ତାଟା ତ ଏମିତି, ଆଉ ପାଣି ଯାଇକି ଗଛ ହେରିକା ଭାଙ୍ଗି ଯାଇଛି ପୁରା। ଆଉ ପାଣି ବହୁତ ଟିକେ କମ୍ ଅଛି। କିନ୍ତୁ ଯଦି ଝରଣାକୁ ଆପଣମାନେ ଆସିବେ ବୋଲେ ଏଇଠିକି ନ ଯାଇକି ଆଉ କେଉଁଠି ଯିବେ। ଆଉ ଆପଣମାନେ ଯଦି ଚାହିଁବେ ଇଏ ମାନେ ପୋଖରୀ ଟାଇପ୍ର ଅଳ୍ପ ଅଳ୍ପ ପାଣି ଆସୁଥିବ, ଅଳ୍ପ ପାଣି ଯାଉଥିବ ଅଳ୍ପ, ସେମିତି ବୋଲେ ଆପଣଙ୍କୁ ଏମିତି ମିଳିଯିବ ଏଇ ଜାଗାରେ। ସେ ଉପରେ ଗୋଟେ ଥିଲା, ଏଇଠି ଗୋଟେ ଅଛି। ଏଇ ଜାଗାଟାରେ ପାଣି କେତିକି ଅଛି, ଏଇଠି ତ ଆମେ ଗାଧେଇନୁ, ଆମେ ଜାଣିନୁ ସେଥିପାଇଁ। ଆଉ ବର୍ତ୍ତମାନ ଝରଣାକୁ ବାଏ ବାଏ କରିକି ଆମେ ଚାଲିବା ଆମ ବାଇକ୍ ପାଖକୁ। ବାଇକ୍ ଯିବା ପାଇଁ ଏଇ ରାସ୍ତାରେ ଆମେ ଆସିଥିଲେ। ଆଉ ଜଷ୍ଟ ଉପରେ, ଜଷ୍ଟ ସେଇଠି ତଳେ ହେଇଥିଲା, ଜଷ୍ଟ ଟିକେ ଉପରକୁ ଆସିଲା ପରେ ଉପରେ ଅଛି ସେ ଆମ ବାଇକ୍ଟା।